କଳାହାଣ୍ଡି ଜିଲ୍ଲାର୍ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନଙ୍କର ଭିତରେ ଗୁଟେ ହଉଛେ କେସିଙ୍ଗା ଗୁରଜିମୁଣ୍ଡାର୍ ମାଁ ଯୋଗମାୟାଙ୍କର୍ ପୀଠ। ଇଠାନକେ ଖାଲି ରାଇଜ୍ ନାଇଁସେ, ପଡ଼ୋଶୀ ଛତିଶଗଡ଼ନୁ ବି ଲୋକ୍ ଆସିଥିସନ୍। ପ୍ରାକୃତିକ ପରିବେଶ ଭିତରେ ବୁଲାବୁଲି କରବାର୍ ସାଙ୍ଗେ ମାଙ୍କର ଦର୍ଶନ କରିଥିସନ୍, ଆଶୀର୍ବାଦ ନେଇଥିସନ୍। କେନ୍ତା ଅଛେ ଇ ଜାଗା, କେନ୍ତା କରି ଆପଣମାନେ ଯାଇପାରବେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ପଞ୍ଚାୟତ ଗୁରଜିମୁଣ୍ଡା ଠାନେ ରହିଛେ ମାଁ ଯୋଗମାୟାଙ୍କର୍ ମନ୍ଦିର୍। କେସିଙ୍ଗା ଠାନୁ ଇଠାନକେ ଖାଲି 13 କିଲୋମିଟର୍। ପାହାଡ, ଜଂଗଲ୍, ଡଙ୍ଗର୍, ପ୍ରାକୃତିକ ପରିବେଶ ଭିତରେ ରହିଛେ ଇ ପୀଠ। ଦିନକ ହଜାର୍ ହଜାର୍ ଲୋକ ଆସିକରି ଭୂଜିଭାତ କରବାର୍ ସାଙ୍ଗେ ଇନେ ମାହାପୁରୁଙ୍କୁ ଦର୍ଶନ କରୁଛନ୍। ଯିଏ ଯାହା ନିଜର୍ ମନ୍ ଭିତରେ ମାନସିକ୍ କରିଥିସି, ତାହାକେ ମାଁ ପୂରଣ୍ କରସନ୍ ବଲିକରି ଇଠାନେ ବିଶ୍ୱାସ୍ ରହିଆସିଛେ। କଳାହାଣ୍ଡି ଜିଲ୍ଲାର୍ ପୂର୍ବଘାଟ ପର୍ବତମାଲାର୍ ବିରିପୁଡା ପାହାଡ ତଲେତଲେ ରହିଛେ ଯୋଗମାୟାଙ୍କର୍ ମନ୍ଦିର୍। ଲୋକଙ୍କର୍ କହେବାର୍ ହିସାବେ ମାଁ ଯୋଗମାୟା ଇନ ଦେବୀ ହିସାବେ ବାହାରିଥିଲେ। ପାହାଡ ପର୍ବତ ଘେରା ଜଂଗଲ୍ ଭିତରେ ଯୋଗମାୟା ପାତାଳେଶ୍ୱର୍ ବାବାଙ୍କର୍ ମନ୍ଦିର ପାଖେ ରହିଛେ ଦେବ ଗୁମ୍ଫା।
ଗୁରଜିମୁଣ୍ଡା ମନ୍ଦିର୍ ଭୋଜି କରବାର୍ ଲାଗି ଆଇଛୁଁ ଆମେ। ମଠା ପ୍ରଧାନୀ ଡାକିକି ଆର୍ ଆମର୍ ଫ୍ୟାମିଲି, ଆମ ଫ୍ୟାମିଲି ଯାକ ସବୁ ଆଇଛୁଁ ଆମେ। ବହୁତ୍ ଖୁସି ଲାଗ୍ସି, ହେଥିର୍ଲାଗି ତ ଆଇଛୁଁ। ଆରୁ ଆଇସୁଁ, ବୁଲି ଚାଲି କରି ତ ଯାଇସୁଁ ଇନେ। ଆରୁ ଛୁଆ ପିଲା ଆନନ୍ଦ ଗୁଟେ ତ। ଆରୁ
କିକିଆନୁ ଆସିଛୁ, ଆମର୍ ପରିବାର ଯେତିକି ଅଛୁ ସମସ୍ତେ ଆସିଛୁ। ଆର୍ ହଁ, ଇନ ଭୋଜି କରବାର୍ ଲାଗି। ଆର୍ ଆମେ ପ୍ରତିବର୍ଷ ଇନ୍କେ ଆଏସୁଁ, ଭଲ୍ ଲାଗ୍ସି ଇନ। ଇନର୍ ଜାଗା ସବୁ ପୁରା ବଢ଼ିଆଁ ଅଛେ, ହେଥିର୍ଲାଗି ଆମେ ଇନ୍କେ ସବୁ ବର୍ଷ ଆଏସୁଁ।
ବଲାଙ୍ଗୀରରୁ ଆମେ ଆସିଥିଲୁ। ଆମକେ ଏଇ ଜାଗା ବହୁତ ବଢ଼ିଆ ଲାଗୁଛେ, ମନ୍ଦିର ବହୁତ ସୁନ୍ଦର ହେଇଛେ। ଏଇଟା ଭବାନୀପାଟଣାରୁ 10 20 କିଲୋମିଟର ଭିତରେ ଅଛେ ଗୁରଜିମୁଣ୍ଡା ମନ୍ଦିର, ଭଲ ଲାଗୁଛେ।
ମାଁ ଯୋଗମାୟାଙ୍କର୍ ପୀଠନେ ପୂଜାପାଠ ବନେ ଦିନୁ ହେଉଛେ। ଜିଲ୍ଲା ଜିଲ୍ଲା ବାହାରୁ ଫି ଦିନ ଇଠାନକେ ବହୁତଟେ ଲୋକ ଆସିଥିସନ୍, ମାଙ୍କର ଦର୍ଶନ କରସନ୍। ତାର୍ ସାଙ୍ଗେ ଇଠାନର୍ ଯେନ୍ ପ୍ରାକୃତିକ ପରିବେଶ, ସେନେ ବି ଘାଏ ମନ ଭରି କରି ରହେଲା ଉତାରୁ ନିଜର ଘରକେ ଫିରିଥିସନ୍ ଲୁକେ। ମନ୍ଦିରର ସବୁଆଡ଼େ ସଫାସୁତୁରା ଦିଶୁଥିବାର ବେଲକେ ବହୁତ ସୁନ୍ଦର ପରିବେଶ। ତିହାର ପରବମାନଙ୍କୁ ଭକ୍ତମାନଙ୍କର ବନେ ଭିଡ଼ ହେସି ଇଠାନେ। ପିଲା ଛୁଆଙ୍କର ମନୋରଞ୍ଜନ ଲାଗି ପାର୍କର ବି ସୁବିଧା ହେଇଛେ। ସରକାରଙ୍କର ଆଡ଼ୁ ଅନୁଦାନ ଆସିକରି ଇଠାନର ବିକାଶ କାମ ମାନେ ବି ହେଇଛେ।
ଦୀର୍ଘ ଆମେ ଛୁଆବେଳୁ ଏଇ ଜାଗାକୁ ଆସୁଛୁ, କିନ୍ତୁ ଯେତେବେଳେ ମନ୍ଦିର ହେଲା, ମନ୍ଦିର ହେଲା ପରେ ବହୁତ ସମାଗମ ହେଉଛି, ବହୁତ ଲୋକ ଆସୁଛନ୍। ଆଉ ଏ ପାଖରେ ଗୋଟେ ଗୁମ୍ଫା ବି ଅଛି ବିରିପୁରା ପାହାଡ଼ ଉପରେ, ଆଉ ସେଠି ଗୋଟେ ଶିବ ମନ୍ଦିର ଅଛି। ତାର ଉପରକେ ଗଲେ 7ଟା ଚୁଆଁ ଅଛି। ସେ କୂଅ ମାନେ ବହୁତ ପୁରାତନ, କାହିଁ ଯୁଗରୁ ଅଛି ସେଇଟା। ସେଠି ପାଣି ବି ବାହାରୁଥିଲା, ଏବେ ବି ବାହାରୁଛେ। ଆଉ ବହୁତ ଲୋକର ସମାଗମ ହେଉଛନ୍, ବହୁତ ସୁବିଧା ବି କରାଯାଇଛେ, ପାର୍କଟେ ତିଆରି କରାଯାଇଛେ।
1996 ମସିହାରେ ମାଆଙ୍କର ଆଉ ବାବା ପାତାଳେଶ୍ୱର ଆଉ ହନୁମାନ ଅଛନ୍, ତିନିଟା ଶକ୍ତି ଆମର ଉତ୍ପତ୍ତି। 1996 ମସିହାରୁ ପୂଜା ପାଉଥିଲେ। 2000 ମସିହାରୁ ଏଇ ଯେଉଁ କାରୁକାର୍ଯ୍ୟଟା ଆରମ୍ଭ ହେଇଛି। ପର୍ଯ୍ୟଟନସ୍ଥଳୀର ମାନ୍ୟତା ଏଯାଏଁ ପାଇନି। ଦେଖୁଛନ୍ତି ଆପଣ, ଭକ୍ତମାନଙ୍କର ପୁରା ବହୁତ ଚାରିଆଡ଼ୁ ଆସୁଛନ୍ତି ଭକ୍ତ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ, ପର୍ଯ୍ୟଟନସ୍ଥଳୀର ମାନ୍ୟତା ଆମର ବି ଦାବି, ଆଉ ଯେତେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ବି ଦାବି।
ମାଁ ଯୋଗମାୟାଙ୍କର୍ ପୀଠର ବିକାଶ ଲାଗି ସରକାରୀ ହିସାବେ ବି କାମ ମାନେ ହେଉଛେ। ଏତ୍କିଟେ କାମ ହେଉଥିବାର ଲାଗି ଆର୍ ଗୋଟେ ବହୁତ ସୁନ୍ଦର ଜାଗା ହେଇଥିବାର ଲାଗି ସ୍ଥାନୀୟ ଲୋକ ଆର୍ ପର୍ଯ୍ୟଟକ ମାନେ ବି ଇଠାନକେ ଆସବାର୍କେ ବଡ଼ା ମନ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।